ହଉ, ମୁଁ ଭିଡ଼ିଓଟେ ଦେଖେଇବି, ତାପରେ ଦେଖିବା ଚିନ୍ତା କରିବା କ'ଣ ସେଥିରେ ତମେ ଲକ୍ଷ୍ୟ କଲ କହିବ।
Sir, dog.
କିଛି ଦରକାର ନାହିଁ, ଖାଲି ନିଜେ ନିଜେ ନିଜେ। ସରିଲା ଭିଡ଼ିଓ, ହେଲା, ଭିଡ଼ିଓ ସରିଗଲା। ଓକେ, ବର୍ତ୍ତମାନ ଆମେ ଦେଖିବା ଭିଡ଼ିଓର ଲାଷ୍ଟ ପଳେଇବା, ହେଲା। କ'ଣ କ'ଣ ସବୁ ଦେଖିଲ ମତେ କୁହ, ଜଣେ କିଏ କହିବ, ମାନେ ଜଣେ ଜଣେ କରି ସମସ୍ତଙ୍କୁ ପଚାରି, ଯାହାକୁ ପଚାରି ସେ କହିବ ତୁମେ କ'ଣ ଲକ୍ଷ୍ୟ କଲ ସେ ଭିଡ଼ିଓ, ହେଲା। ଠିକ ଅଛି, ଫାଷ୍ଟ କହିବ ତମେ କୋଉଟା ଗୋଟେ ପାର୍ଟ କହିବ, ଗୋଟେ ଜିନିଷ କହିବ କ'ଣ ଦେଖିଲ ତମେ, ଯାହା ଅବଜର୍ଭ କଲ ସେ ଭିଡ଼ିଓ। ହଁ, ବଗ ସେ ପିଲା ଦେଖିଲା, ବଗଟି ମାଛ ଖାଉଥିଲା। Very good. ମନେ ନାହିଁ ପିଲାମାନେ? ଆ ଛଡ଼ା ଆଉ କିଏ କ'ଣ ଦେଖିଛି କି ତମ ଭିତରେ? ହଁ, ଭେରି ଗୁଡ୍। କର, ଆଉ କ'ଣ ତୁ ଦେଖିଛୁ?
ବାଘ ଛେଳି ଖାଉଛି।
Very good. ପ୍ରଫୁଲ୍ଲ ସିଂରେ ସେ ପିଲାଟା ଦେଖିଲା, କ'ଣ ଦେଖିଲା? ବାଘ ଛେଳି ଖାଉଛି। ହଉ, ଯାହା କିଛି ହରିଣ କି ଛେଳି, ତାକୁ ଛେଳି ଦିଶିଲା, ହେଲା, ଛେଳି ଖାଉଛି। ମାନେ ଆଉ ତା ଛଡ଼ା ଆଉ କିଏ କ'ଣ ଦେଖିଛି? ହଁ, ସେ ଝିଅ କ'ଣ ଦେଖିଲା ମତେ କହିଲ।
ଗଛଟି ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ।
ହଁ, ଭେରି ଗୁଡ୍। ସେଇଟା ଗୋଟେ ଦେଖିଲେ ସେ ଝିଅ। ଗଛ ପୁଣି ଗଛ ନାଇଁ କି, ଗଛ କ'ଣ କରୁଛି? ଅଙ୍ଗାରକାମ୍ଳ। ସେ ପିଲାଟା କହିଲା କାର୍ବନ ଡାଇଅକ୍ସାଇଡ ଛାଡୁଥିଲା ବୋଲି, ନାଇଁ ନା ନେଉଥିଲା? ଅଙ୍ଗାରକାମ୍ଳ ନେଉଥିଲା ନା ଛାଡୁଥିଲା? ନେଉଥିଲା। ତାହେଲେ ଅଙ୍ଗାରକାମ୍ଳ ନେଉଥିଲା ସେ, ହେଲା। ଆଉ ବାହାର କ'ଣ ଛାଡୁଥିଲା? କ'ଣ ଛାଡୁଥିଲା ବାହାରକୁ? ମୁଁ ସର୍ଟକଟ ଲେଖୁଛି, ତମେ ଯାହା କହୁଛ ବୁଝିବା ପାଇଁ, ହେଲା। ଏଟା ବାହାରକୁ ଛାଡୁଥିଲା, ଠିକ ଅଛି, ପରେ ବୁଝିବ। ଆଉ ତା ଛଡା ଆଉ କିଏ କ'ଣ ଦେଖିଛି? ହଁ, ଏଠି କ'ଣ ଦେଖିଛି? ବସ, ଯିଏ କହିଥିଲୁ ବସ, କୁହ। ହରିଣ ଘାସ ଖାଉଥିଲା ରେ?
ସାର୍।
ଖାଉଥିଲା ନା?
ହଁ ସାର୍।
ସମସ୍ତେ ଦେଖିଛ ନା ସେ ଜଣେ ଦେଖିଛି? ହରିଣ ଘାସ ଖାଉଛି। ହଉ, ଭେରି ଗୁଡ୍। ଆ ଛଡା ଆଉ କିଏ କଣ ଦେଖିଛି? ହଁ, ଦେଖରେ କିଏ ଗୋଟେ ଝିଅ ଦେଖିଲା ଗୋଟେ ଜିନିଷଟେ, ନୂଆ ଜିନିଷ କହିଲା। ବସ ବସ ବସ। କଣ? ଗାଈ ତା ଛୁଆକୁ ନାଇଁ କି, ତା ଛୁଆକୁ କ୍ଷୀର ଦଉଥିଲା, କ୍ଷୀର ପିଉଥିଲା ନାଇଁ କି? କ୍ଷୀର ଖୁଆଉଥିଲା ନା ସେ? Very good. ଆଉ କଣ, ଆଉ କଣ, ଆଉ କଣ? ହଁ, ଗଛରେ ପାଣି ଦିଆ ହଉଥିଲା। Very good. ଗଛରେ ପାଣି ନାଇଁ କି, ପାଣି ଦିଆ ହଉଥିଲା। ଆଉ କଣ କିଏ ଦେଖିଲା? ଆରେ, ସେ ପିଲାଟା କ୍ଷୀର ପିଉଥିଲା କଣ ରେ? ପିଲାଟା କ୍ଷୀର ପିଉଥିଲା ନା ପିଇଲା? କ୍ଷୀର ପିଉଥିଲା ନାଇଁ କି? ଆଉ କଣ ଅଛି?
ଫଳ ଖାଉଥିଲା।
ଶୁଆ ଜଣେ ଜଣେ।
ଶୁଆଟି କଣ ଲିଚୁ ଖାଉଥିଲା ବୋଲେ ଗୋଟେ ଫଳଟା ଖାଉଥିଲା। ଆଉ ଶୁଆ କଣ ଖାଉଥିଲା? ହଁ, ଫଳ ଖାଉଥିଲା କୋଉଟା ଗୋଟେ, ନାଇଁ କି?
ମଣିଷ
ବାବା, କେତେ ସବୁ ଜିନିଷ ଜାଣୁଥିଲା ରେ ମଣିଷ। ମଣିଷ ରୁଟି ଖାଉଥିଲା। ହଁ।
ମାଙ୍କଡ଼ କଦଳୀ ଖାଉଥିଲା।
ମାଙ୍କଡ଼ କେମିତି ଖାଉଥିଲା କିଏ ଦେଖେଇ ପାରିବ କରିକି ଟିକେ? କାହିଁକି ଇଏ ଆସିକି ଦେଖିବ। ଏଠିକି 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 କେମିତି ଖାଇକି ଦେଖାଉଥିଲା ଦେଖ। ସେ ଠିକ ଅଛି ନା ଭୁଲ ଟିକେ କହିବ। ଏଠିକି ଆସ, ସେପଟେ ବୁଲିକି ପିଲାମାନଙ୍କୁ ଟିକେ ଦେଖେଇ କୁହ କେମିତି ଖାଉଥିଲା କହିଲେ ସେପଟେ। ଏମିତି ଖାଉଥିଲା କି ନା ଅଲଗା ଖାଉଥିଲା? ଏମିତିଆ ଖାଉଥିଲା, ଠିକ। ଭେରି ଗୁଡ, ଭେରି ଗୁଡ, ବଢିଆ କହିଲ। ମାଙ୍କଡ଼ କଣ ଖାଉଥିଲା? ହେଲା, ମାଙ୍କଡ଼ କଦଳୀ ଖାଉଥିଲା, ନାଇଁ କି? ହଁ, କଦଳୀ ଖାଉଥିଲା। ଠିକ ଅଛି। ଆଚ୍ଛା ଦେଖ ପିଲାମାନେ, ଆଉ କଣ ଥିଲା କି? ଇଏ ପିଠି ତ ଦୁଶୁଛି ଏଠି ଗୋଟେ ଚିତ୍ରଟା, ନାଇଁ କି? କଣ ଏଟା?
କ୍ଷୀର ପାଣି ପିଉଥିଲା।
ଏଟା ମୁଁ କହିଲି, ଲେଖିବି କହିଲି ହେଲା। ସେ ଯାହା ହଉ, କ୍ଷୀର ପିଉ ଲେଖା ହେଇଛି କି? ଓକେ, ତାହେଲେ ଠିକ ଅଛି। ଏ ସବୁ ପଏଣ୍ଟରେ ଆମେ କଣ ଗୋଟେ ଜିନିଷ ଜାଣିଲେ, କଣ ଗୋଟେ ମେସେଜ ଆମକୁ ମିଳୁଛି, କିଛି ଜାଣି ହଉଛି? ମାନେ କଣ ଗୋଟେ ସମଥିଙ୍ଗ କମନ ଅଛି। କମନ ମାନେ ବୁଝିପାରୁଛ ନା? ସାଧାରଣ। ସାଧାରଣ ମାନେ କଣ? ଏ ରୁମରେ କେତେଟା କାନ୍ଥ ଅଛି? ଚାରିଟା। ସେପଟ ରୁମରେ କେତେଟା କାନ୍ଥ ଅଛି? ଗୋଟେ କମନ କାନ୍ଥ ଗୋଟେ ଦେଖ, ଏ ରୁମକୁ ସେ ରୁମକୁ ମଝିରେ ଗୋଟେ କାନ୍ଥଟା, ଏ ରୁମକୁ ଯିବ, ସେ ରୁମକୁ ମଧ୍ୟ ସେ ଦର୍ଶେଇବ। କୋଉ କାନ୍ଥ ସେଟା? ଏଇ କାନ୍ଥଟା ସେପଟ ରୁମର ଏପଟ ରୁମର ମାନେ ସାଧାରଣ କାନ୍ଥ, ନାଇଁ କି? ଠିକ ସେମିତି, ବୁଝିଲା ପିଲାମାନେ? ଠିକ ସେମିତି ଏଇଠି ଗୋଟେ କମନ ବା ସାଧାରଣ ଜିନିଷ ଗୋଟେ, ଏଇଠି ଗୋଟେ ଶବ୍ଦଟା ଅଛି ଦେଖ, ବା ଗୋଟେ ଭାବଟା ତମେ ବୁଝିବାକୁ ଚେଷ୍ଟା କର। ଦେଖ, ବଗଟି ମାଛ ଖାଉଥିଲା, ଦେଖିଲ ତମେ ମାନେ, ଖାଉଛି। ବାଘ ଛେଳି ଖାଉଛି, ନାଇଁ କି? ମଣିଷ ପିଲା ଛୁଆଟା ଗୋଟେ କ୍ଷୀର ପିଉଛି, ବାଛୁରୀ ଛୁଆଟା ତା ମାର କ୍ଷୀର ଖାଉଛି, ନାଇଁ? ଆଉ କଣ ଦେଖିଲ? ହରିଣ ପୁଣି କଣ ଖାଉଛି? ହରିଣ କଣ ଖାଉଛି? ହାତ କାଟିଦେ। ହେଲା, ହରିଣଟା କଣ ଖାଉଛି? ଘାସ ଖାଉଛି। ସେମିତି ଶୁଆ କଣ ଖାଉଛି? ଫଳ ଖାଉଛି। ଆଉ କଣ ଅଛି ଦେଖିଲୁ? ଆଉ କଣ ଅଲଗା ଅଛି? ଆଉ କିଛି ନାହିଁ, ସବୁ କହିଲି। ମାଙ୍କଡ଼
କଦଳୀ ଖାଉଥିଲା।
ଖାଉଛି। ଏ ସବୁରେ କୋଉ ଗୋଟେ ଜିନିଷ, ଗୋଟେ ସାଧାରଣ ଜିନିଷ ଅଛି, କୋଉଟା ସେଟା କହିଲ ଦେଖିବା। ଖାଉଛି, ନ ଖାଉନି କି ରହୁନା, ସବୁରେ ଖାଉଛନ୍ତି, ହଁ ନା ନାଇଁ ପିଲା? ଖାଇବାଟା ଗୋଟେ କମନ। ଭେରି ଗୁଡ। କିଏ କହିଲେ ସେଟା ଖାଦ୍ୟ ବୋଲିକି ଏଠି କିଏ କହିଲେ? ଗୋଟେ ପିଲା କାଇଁ ଇଏ? ଭେରି ଗୁଡ। କାଇଁ ଇଏ? ଗୁଡ। ହେଲା, ତାହେଲେ ଦେଖ ପିଲାମାନେ, ଆମେ ସମସ୍ତେ ଖାଦ୍ୟ ଖାଉଛେ। ଆମେ ମାନେ କିଏ ଏଠି କଥାଟା ଆସିଲା? ଯେତିକି ପ୍ରାଣୀ ସବୁ ଅଛନ୍ତି ଖାଦ୍ୟ ଖାଉଛନ୍ତି, ହଁ ନା ନାଇଁ? ତୁମେ ମାନେ ଖାଇକି ଆସିଛ ନା ନାଇଁ? ଧୀରେ କହୁଛ। ଯଦି 4 ଦିନ ହେଲା ଖାଇନଥାନ୍ତ, କେମିତି କହିଥାନ୍ତ ତମେ? ଏକ୍ସାକ୍ଟ। ହେଲା ହେଲା। ଏବେ ଦେଖ ପିଲାମାନେ, ଆଜି ଆମେ ସେଇ ଜିନିଷ ହିଁ ପଢିବା। କଣ ପଢିବା? କଣ ପଢିବା? ତାକୁ ଆମେ କହିବା ପୋଷଣ। କଣ ପଢିବା ଆମେ? ବୁଝିହେଲା? ଠିକ ଅଛି। ଦେଖ ତାହେଲେ, ଦେଖ ପିଲାମାନେ, ପୋଷଣ କହିଲେ କଣ ବୁଝ? ପୋଷଣ କହିଲେ କଣ ବୁଝ? ଦେଖ, ଏଠି ଗୋଟେ ଲେଖା ହେଇଛି କିଛି। କଣ ଲେଖା ହେଇଛି ଏଠି? ହୃତ୍ପିଣ୍ଡ ସ୍ପନ୍ଦନ। ଆଚ୍ଛା, ତମେ କହିଲ, ନେକ୍ସଟ କଣ ଲେଖା ହେଇଛି?
ହଜମ ପ୍ରକ୍ରିୟା।
ଏଇଟା, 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 ଏଗୁଡାକ କାହାଠାରେ ଆମେ ଦେଖୁଛେ? ଏଗୁଡାକ ସବୁ କାହା ପାଖରେ ହଉଛି? ଏଗୁଡାକ ଟେବୁଲ ପାଖରେ ନା ଚେୟାର ପାଖରେ ନା ବହି ଗୁଡାକ ପାଖରେ ଏତିକି ଜିନିଷ ହଉଛି?
ଆମ ପାଖରେ।
ଆଁ?
ଆମ ପାଖରେ।
କାହା ପାଖରେ ଅଛି?
ଆମ ପାଖରେ।
ଖାଲି ଆମ ପାଖରେ ନା ଆଉ ସେ ଶୁଆ, ସେ
ପଶୁ ସବୁ ପ୍ରାଣୀ।
ସବୁ ପ୍ରାଣୀ ବଞ୍ଚି ରହିଥିବା ସେମାନଙ୍କ ପାଖରେ ଏତିକି ଜିନିଷ ଅଛି, ନାଇଁ କି? ଆଚ୍ଛା, ସବୁ ପ୍ରାଣୀ ଯଦି କହିବା, ହୃତ୍ପିଣ୍ଡ ସ୍ପନ୍ଦନ ହଉଛି ନା ଆମର?
ହଁ।
ହୃତ୍ପିଣ୍ଡ ସ୍ପନ୍ଦନ କହିଲେ କଣ? ହଁ, କୁହ କୁହ। ସେ ଝିଅ କଣ କହୁଛି? କହ ଝିଅ, କହ କହ। କଣ ନାଁ କଣ କହିଲ ତମର? ରେଣୁକା। ହଁ, କୁହ। ଫୁସଫୁସ, ଫୁସଫୁସ ଅଲଗା। ଫୁସଫୁସ ହୃତ୍ପିଣ୍ଡ ଗୋଟେ ଏକାକି ନାଇଁ। ହୃତ୍ପିଣ୍ଡ ମନେ ନାହିଁ କିନ୍ତୁ ଅଛି। ହଉ, ମୁଁ କେତେବେଳେ ଦେଖେଇଦେବି। ଆମର ହୃତ୍ପିଣ୍ଡ ଗୋଟେ ରକ୍ତ ସଞ୍ଚାଳନ କରିବା ଯନ୍ତ୍ରଟା, ନାଇଁ କି? ଆମେ ଯଦି ଏଇ ଏବେ ଚୁପଚାପ ଅଛେ, ସେତେ ଜଣା ପଡୁନି। ଧାଇଁ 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 ଆସିବ ବୋଲେ ହୃତ୍ପିଣ୍ଡ ଆମର, ହଁ, ଯୋଉଟା କି ଛାତି ଧକ୍ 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 ସାଉଣ୍ଡଟା ଅଧିକ ହବ ନା ନାଇଁ? ସେତେବେଳେ ହୃତ୍ପିଣ୍ଡର ସ୍ପନ୍ଦନ ହାରଟା ବଢିଯିବ। ବୁଝିଲ ପିଲାମାନେ, ହଁ ନା ନାଇଁ? ହେଲେ ହୃତ୍ପିଣ୍ଡ ସ୍ପନ୍ଦନ ଏଇଟା ଗୋଟେ କଣ? ଏଗୁଡାକ ହୃତ୍ପିଣ୍ଡ ସ୍ପନ୍ଦନ। ସେମିତି ଆମର ହଜମ ହଉଛି ନା ନାଇଁ ଖାଇବା ଖାଦ୍ୟ?
ହଁ ସାର୍।
ଆଉ କଣ ହଉଛି? ଆମେ କଣ କରୁଛେ?
ଶୁଣିବା।
ସେମିତି
ଶ୍ୱାସକ୍ରିୟା।
ସେମିତି ସେମିତି ଏସବୁ ଗୋଟେ ଗୋଟେ କଣ ଜାଣିଛ?
ରକ୍ତ ସଞ୍ଚାଳନ। ଦେଖିବା।
ଇତ୍ୟାଦି ଗୋଟେ ଗୋଟେ କଣ ଏଇଟା? ଗୋଟା କଣ ଗୋଟେ ଗୋଟେ?
ଇତ୍ୟାଦି।
Very good. ଏସବୁ ଗୋଟେ ଗୋଟେ ଜୈବ ରାସାୟନିକ ପ୍ରକ୍ରିୟା। ପ୍ରକ୍ରିୟା ମାନେ କଣ? ଦେଖ, ଫ୍ୟାନଟା ବୁଲୁଛି, ଏଇଟା ଗୋଟେ ପ୍ରକ୍ରିୟା ହଉଛି। ବୁଲିବା ଗୋଟେ ପ୍ରକ୍ରିୟା। ପ୍ରକ୍ରିୟା ମାନେ କ୍ରିୟା ଗୋଟେ ଚାଲିଛି, ବୁଝିଲା ପିଲାମାନେ? ପ୍ରକ୍ରିୟା ବୋଲି କହୁଛେ ଆମେ। ସେମିତି ଦେଖ, ମୁଁ ଯେତିକି ଏଠି ଲେଖିଲି, କଣ ଲେଖିଲି? ମୁଁ ଯେତିକି ଏଠି ଲେଖିଲି, କଣ ଲେଖିଲି? ହୃତ୍ପିଣ୍ଡ ସ୍ପନ୍ଦନ, ହଜମ, ଶୁଣିବା, ଶ୍ୱାସକ୍ରିୟା, ଏତିକି ମୁଁ ଲେଖିଲି। ତମେ କାହିଁ କହିଲ ଏତିକି ଆଗ ଆମ ଦେହ ଭିତରେ ହଉଛି ନା ଆଉ କଣ କଣ ପ୍ରକ୍ରିୟା ହଉଛି? କାହିଁ କହିଲ ଦେଖିବା, କହିପାରିବ କିଏ? ଆଉ କଣ ପ୍ରକ୍ରିୟା ହଉନି କି? ଖାଲି ଏତିକି କଣ ପ୍ରକ୍ରିୟା ହଉଛି? ମତେ ଗୋଟେ ଉଦାହରଣ ଦେଇକି ଦେଖେଇଲ, ଆଉ କୋଉଠି ଦେଇକି ଦେଖେଇଲ, କହିପାରିବେ? କହିବା, ଭେରି ଗୁଡ। କହିବା, ଏକ୍ସଲେଣ୍ଟ। କିଏ କହିଲା କହିବା ବୋଲି କି ଭିତରେ? କିଏ କହିବା ବୋଲି ଆୱାର୍ଡଟା କାହା ପାଖକୁ ଗଲା? ହଁ, very good, very good, excellent. କାଇଁ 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 ଟିକେ ଏମିତି। ହଁ, ବଢିଆ ହେଲା। ଯିଏ ଠିକ ଉତ୍ତର ଦଉଛି ତାକୁ ଏମିତି କଣ ଏମିତି ଗୋଟେ ଏଟା କିସ୍ କହିବେ ଯେ ଏ ୱିକେଟ ନେଲେ ଏମିତି କରୁନାହାନ୍ତି କି?
ହଁ ସାର୍।
ହଉ, ମଜା କଥା। ହଉ, ଠିକ ଅଛି। ତାହେଲେ ଶୁଣ ପିଲାମାନେ, କହିବା ଗୋଟେ ପ୍ରକ୍ରିୟା। ଆଉ କଣ କି ପ୍ରକ୍ରିୟା ଅଛି ଦେଖ।
ଚାଲୁଛୁ ଆମେ।
ଚାଲିବା ଗୋଟେ ପ୍ରକ୍ରିୟା, ଭେରି ଗୁଡ। ଆଉ କଣ ଅଛି? ହଁ, ଆଉ
ଦାନ୍ତ ଉଠେଇବା।
ହଁ, ଏମିତି ଅନେକ ପ୍ରକ୍ରିୟା। ମୁଁ ଗୋଟେ ଦିଟା ପଚାରିଲି ତ ବହୁତ କହିଦେଲ। ଆଉ ଗୋଟେ ମଜା କଥା କହିବି ନା? କହିବି? ଏବେ ତମ ଆଖି ଆଗରେ ଆଣିକି ଗୋଟେ ଆମ୍ବୁଲଟେ ଏମିତି ଆଣିକି ଏମିତି ଏମିତି ଦେଖିବି, କଣ ହବ?
ଲାଳ।
ସେଟା ଗୋଟେ ପ୍ରକ୍ରିୟା ନା ନାଇଁ? ଇତ୍ୟାଦି ଗୋଟେ ଗୋଟେ ଲାଳ ଗଡ଼ିଯିବ, ନାଇଁ କି? ଆମେ ଯଦି ସୁସ୍ୱାଦକର ଖାଦ୍ୟ ଦେଖିବା, ଲାଳ ଗଡ଼ିଯିବ ଅଟୋମେଟିକ, ନାଇଁ କି? ହଁ ନା ନାଇଁ? ସବୁ ଗୋଟେ ଗୋଟେ ପ୍ରକ୍ରିୟା ଗୁଡାକ। ଠିକ ଅଛି ପିଲାମାନେ? ଏ ସବୁ ପ୍ରକ୍ରିୟା ଗୁଡାକ ଟେବୁଲ ଚେୟାର, ଏମାନେ ପ୍ରାଣ ଅଛି କି? ଏମାନଙ୍କର ଜୀବନ ଅଛି କି? ହେଲେ ଜୀବନ ନଥିବା ପ୍ରାଣୀ ପାଖରେ, ମାନେ ଜୀବନ ନଥିବା ବସ୍ତୁ ପାଖରେ ହଉନି, ଯାହା ପାଖରେ ଜୀବନ ଅଛି ପ୍ରାଣୀ ମାନଙ୍କ ପାଖରେ ହଉଛି। ସେଥିପାଇଁ ଜୀବନ ଥିବା ହେତୁ ଏ ପ୍ରକ୍ରିୟା ହଉଥିବାରୁ କାଲି ପ୍ରାକ୍ଟିକାଲ ପଚାରିଲା। ଏଇଟା ହଉଛି ଜୈବ ରାସାୟନିକ। ଏଗୁଡା ଜୈବ ରାସାୟନିକ ପ୍ରକ୍ରିୟା କଣ ପାଇଁ ଜାଣିଲ ନା ଏବେ? କଣ ପାଇଁ ଜୈବ ରାସାୟନିକ ପ୍ରକ୍ରିୟା କହିଲାକୁ? ଏହି ପ୍ରକ୍ରିୟା ଗୁଡାକ କୋଉଠି ହଉଛି? ଜୀବ ଶରୀରରେ ହୋଇଥାଏ। ଯଦି ଏ ପ୍ରକ୍ରିୟା ଗୁଡାକ ଜୀବ ଶରୀରରେ ହଉନଥାଏ, ତାହେଲେ ସେ ଜୀବ କଣ ହେଇଥିବ? ଭେରି ଗୁଡ, ସେ ବଞ୍ଚି ନଥିବ, ମୃତ ହେଇଥିବ ବା ନିର୍ଜୀବ ହେଇଥିବ, ନା ନାଇଁ? ବୁଝିଲା ନା? ଏକ୍ସଲେଣ୍ଟ, ବୁଝିଲା? ତାହେଲେ ଦେଖ ପିଲାମାନେ, ପୋଷଣ କଣ ଏବେ ଆମେ ପୋଷଣ କଣ ଆମେ ସବିଶେଷ ବିବରଣୀକୁ ଆଗକୁ ବଢିବା। ହେଲା, ଏଠି ଲେଖା ହେଇଛି ଦେଖ, ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରତିକ୍ରିୟା ଯୋଗୁଁ, ପ୍ରକ୍ରିୟା ଯୋଗୁଁ ଜୀବନ ଧାରା ଅବ୍ୟାହତ ରହିଥାଏ। କଣ ବୁଝିଲ? କଣ ବୁଝିଲ? ଟିକେ ଦେଖ ସେ ଲାଇନ କାଇଁ ତମେ କହିଲ ଝିଅ, କଣ ତାର ଅର୍ଥ? ପଢ ସେଟା, ପଢ ଆଗେ ପଢ, ଏଇ ଲାଇନଟା ପଢ। ଦେଖ, ସେ କହିବେ, ଭୁଲ ଥିଲେ ତମେ କହିବ। କିଛି ଚିନ୍ତା କର, କଣ ତାର ଅର୍ଥ?
ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ
ଅବ୍ୟାହତ ରହିଥାଏ। ହେଲା, କଣ ତାର ଅର୍ଥ ପିଲାମାନେ ବୁଝିଲ କି? କେହି ବୁଝିପାରିଲ? କିଛି ବୁଝିହେଲାନି? ବୁଝିଲେ ବୁଝିଲେ କୁହ, ବୁଝିଲେ ବୋଲେ ନାଇଁ ସାର୍ ବୁଝିପାରିଲେନି କୁହ। ବୁଝିହଉନି? ସିମ୍ପଲ ଜିନିଷ ଏଇଠି ଦେଖ, ଶରୀରରେ କହିଲା କୋଉଠି ଏଇଟା ମନେ ନାହିଁ? ଠିକ ଅଛି। ସମନ୍ୱିତ ଭାବେ ମାନେ, ସମନ୍ୱିତ ମାନେ କଣ? ସମାନ ନାହିଁ, ସମନ୍ୱିତ ଭାବେ ଗୋଟେ ପରେ ଗୋଟେ। ଦେଖ ଏବେ ଫର ଏକ୍ସାମ୍ପଲ, ଏବେ ଇଏ କଣ ହେଲା? କଣ କେମିତି ହେଲା? ହଁ ନା ନାଇଁ? ସେ କିଏ ନ ମାନୁ ତା ଏମିତି ହଉଥିବ କି? ହଉଛି କି ରେ? ବୋଲେ ଆମକୁ ମନେକର ହଠାତ୍ କଣ ଗୋଟେ ଯାଉ ଦେଖୁଛେ ଗଛର ଡାଳଟା ପଡିଯାଉଛି, ପଡିଯାଉଛି ଦେଖି ଧାଇଁବା ନା ନାଇଁ? ନହେଲେ ହଠାତ୍ ଗୋଟେ ସାପ ପଳେଇଲା, ଧାଇଁବା। ପ୍ରତିକ୍ରିୟା କେମିତି ସମନ୍ୱିତ ଭାବରେ ତାକୁ ଦେଖିଲେ ତାପରେ ଆମେ ପ୍ରତିକ୍ରିୟା ପ୍ରକାଶ କଲେ ନା, ସେଟା ନ ହଉନୁ ଇଚ୍ଛା ଇଚ୍ଛା ରେଣ୍ଡମଲି କଣ କରୁଛେ କି ଆମେ ମନ ଇଚ୍ଛା କରୁଛେ? ସମନ୍ୱିତ ଭାବରେ ଗୋଟେ ପରେ ଗୋଟେ ଆବଶ୍ୟକତା ଅନୁସାରେ ଯେମିତି ଆମେ କରିକି ଯାଉଛେ, ବୁଝିହେଲା ନାଇଁ? ସମନ୍ୱିତ ଭାବେ। ଏବେ ତମକୁ ଆମ୍ବୁଲ ଦେଖେଇଲେ ଲାଳ ଗଡ଼ିଲା, ଏବେ ପର୍ଯ୍ୟନ୍ତ ଗଡୁନଥିଲା, ହଁ ନା ନାଇଁ ରେ? ଆମ୍ବୁଲ ଦେଖେଇଲେ ଲାଳ ଗଡ଼ିବ ସାର୍ ବୋଲି କହିଲା, କାହିଁ ଗଡ଼ିବ? ଆମ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହବ। ଆମ୍ବୁଲ ଯେତେବେଳେ ଆଖି ଦେଖିଲା ଭଲ ଖାଦ୍ୟ ଗୋଟେ ଖଟା ଲାଗୁଛି ନାଇଁ, ସିଏ ସାଙ୍ଗେ ସାଙ୍ଗେ ଖାଇବାକୁ ମିଳୁଛି ବୋଲିକି ଆମର ଜିଭ କହିବ ଲାଳ ଗଡ଼ା। କାହିଁକି ଆମେ ଖାଇଲା ବେଳେ ଲାଳ ଗଡ଼ିଲେ ତ ଆମର ଚର୍ବଣ ପ୍ରକ୍ରିୟାରେ କ'ଣ ହବ, ସେଟା ହଜମ ପାଇଁ ସୁବିଧା ହବ। ଏଇଟା ଗୋଟେ ପ୍ରକ୍ରିୟା, ବୁଝିହେଲା ନାଇଁ? ସମନ୍ୱିତ ଭାବେ ହଉଥିବା ଅସଂଖ୍ୟ, ଅସଂଖ୍ୟ ଅର୍ଥ କ'ଣ? ଅନେକ, ଅନେକ ନା, ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ବୋଲେ କୋଉଟା? ଏବେ ଯୋଉ ପଢିଲେ ଏସବୁ ଯାକି ଜାଣ କଣ କଣ ଜୈବ ରାସାୟନିକ ପ୍ରକ୍ରିୟା ଯାକ? Very good. ଏସବୁ ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନ ଧାରା ଅବ୍ୟାହତ ରହିଥାଏ। ଜୀବନ ଧାରା ଅବ୍ୟାହତ ମାନେ କଣ ବୁଝିଲ? ଜୀବନ ଧାରା ଅବ୍ୟାହତ ମାନେ କଣ ବୁଝିଲ? ଦେଖ ଟିକେ, ଅବ୍ୟାହତ ମାନେ କଣ ବୁଝିଲ? ବ୍ୟାହତର ଓଲଟା ହେଲା ଅବ୍ୟାହତ, ବ୍ୟାହତର ବିପରୀତ କଣ? ଦେଖ ଏଠି, ଦେଖ ଟିକେ, ଏଇଠି ଗୋଟେ, ଏଇଠି ମୁଁ ଚିତ୍ରଟା କଲି, କଣ ଏଇଟା? ବଲ୍ବ ହେଲା। ଇଏ କଣ ହେଇଛି? ଜଳୁଛି, ଜଳୁଛି ହେଲା। କଣ ହେଇଛି?
ଜଳୁଛି।
ଏ ସେ ଜଳୁଛି ନା ସେଟା?
ହଁ ସାର୍।
ଦେଖ, ମନେକର କେତେବେଳେ କରେଣ୍ଟ ଥିଲା କଣ ଜଳିଲା, କରେଣ୍ଟଟା କଣ ହେଲା? ହଠାତ୍ ପଳେଇଲା, ପଳେଇଲେ କଣ ହବ?
ଜଳୁଛି।
ଲିଭିଗଲା, ହଁ ନା ନାଇଁ? ପୁଣି କରେଣ୍ଟ ଆସିଲେ କଣ ହବ?
ଜଳିବ।
ଜଳିଲା, ହଁ ନା ନାଇଁ ରେ? ବୁଝିଲା ନା? ହେଲେ ଇଏ କରେଣ୍ଟ ଗଲେ ଲିଭି ଯାଉଛି, କରେଣ୍ଟ ଗଲେ ଜଳୁଛି। ଏଠି କଣ ହଉଛି? ବିଦ୍ୟୁତ ସରବରାହଟା ବ୍ୟାହତ ଘଟୁଛି। ବ୍ୟାହତ ମାନେ ନିରବଚ୍ଛିନ୍ନ ଭାବରେ, ମାନେ ଛିନ୍ନ ନ ହେଇକିରି ସେ ଯାଉନି, ଛିନ୍ନ ହେଇଯାଉଛି, ରହିଯାଉଛି। ସେମିତି ଆମ ଜୀବନଟା କେତେବେଳେ ପଳେଇକି କେତେବେଳେ ଆସିବାର ହଉଛି କି? ହଉଛି କି? ସେମିତି ହବ କି? ଯଦି ଗଲା ଗଲା, ଆଉ ପାଇବାଟା ନାହିଁ। ଇନ ଜେନେରାଲ, ରେୟାର କେସେସ୍ ଛାଡ଼, ବୁଝିପାରିଲେ ନାଇଁ? ଇନ ଜେନେରାଲ ଯଦି ଆମେ କହିବା, ସ୍ୱାଭାବିକ ଭାବରେ କହିବା, ଯଦି କୌଣସି କାରଣବଶତଃ ମରିଗଲେ ମାନେ ସରିଲା, ଆଉ ଜୀବନ ଆଉ ସେ ଶରୀର ପାଇଁ ଫେରି ଆସିବାର ଚାନ୍ସେସ୍ ମାନେ ନାହିଁ। ବ୍ୟାହତ, ଅବ୍ୟାହତ, ଅବ୍ୟାହତ ମାନେ ବ୍ୟାହତ ହବ ନାହିଁ। ଏବେ କରେଣ୍ଟ ଆମର ଫ୍ୟାନ୍ ଗୁଡାକ ବୁଲୁଛି, ବୁଲୁଛି ନା ନାଇଁ? ଇଏ ମାନେ ଯଦି କରେଣ୍ଟ ପଳେଇଲେ ବନ୍ଦ ହେଇଯିବ, ପୁଣି କରେଣ୍ଟ ଆଇଲେ ଚାଲିବ। ହେଲେ କରେଣ୍ଟଟା କଣ ହେଲା? ବ୍ୟାହତ ହେଲା, ବନ୍ଦ ହେଇକି ଆଉ ଥରେ ଚାଲିବ। ଠିକ ସେମିତି ଏଠି ଆମର କଣ ହେଲା? ଅବ୍ୟାହତ ରହିଥାଏ। ଅବ୍ୟାହତ ମାନେ ଜୀବନଟା ଆଉ ମାନେ ନିରବଚ୍ଛିନ୍ନ ଭାବେ ରହିଥାଏ, ଆମ ପ୍ରାଣଟା ରହିଥାଏ। ବୁଝିଲା ପିଲାମାନେ? ଏଇ ସବୁ ପ୍ରକ୍ରିୟା ପାଇଁ କଣ ଦରକାର? ଏବେ ଏଇ ଲାଇନଟା ସେ ପିଲା ବୁଝିପାରିନଥିଲା, ଏବେ ସେ ଆମକୁ ବୁଝେଇବ। କାହିଁ ବୁଝିଲା ନା ନାଇଁ ଦେଖିବା। କୁହ ଝିଅ, କଣ ବୁଝିଲ? ଠିଆ ହଉ। ହଁ, କୁହ ଝିଅ, ସେ ଜଣେ କୁହ, କିଛି ଅସୁବିଧା, ଯାହା ବୁଝିଲା କୁହ। ବସ। ହଁ, ଏ ଲାଇନ ପଢ ଆଗ।
ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବିକ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା
ଅବ୍ୟାହତ ରହିଥାଏ। ହେଲା, ଆର ଅର୍ଥ କଣ ବୁଝିଲ? ସେ ପଢିଲେ, ତମେ କହିଦିଅ। ଦେଖ, ଏ ପିଲା କହିବେ କେମିତି କୁହ। କୋଉ ପିଲା ଭିତରେ କିଏ କହିବ? ସେ ପିଲାଟା କହିବ ନିଶ୍ଚୟ କହିବ, ମାନ ସମ୍ମାନ ରଖିବ। କୁହ। ସିମ୍ପଲ ଜିନିଷ ବସ, କିଛି ନାହିଁ ତାହିଁରେ। ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ମାନେ କୋଉ ପ୍ରକ୍ରିୟା? ଜୈବ ରାସାୟନିକ ପ୍ରକ୍ରିୟା କୋଉ ଗୁଡାକ ଆଗରେ ପଢିଥିଲେ ଆମେ ପୂର୍ବ ସ୍ଲାଇଡରେ କଣ ପଢିଥିଲେ? ସ୍ପନ୍ଦନ, ଶୁଣିବା, ଯାହା କିଛି ଯୋଉ ପ୍ରକ୍ରିୟା ଗୁଡାକ, ତା ଯୋଗୁଁ ଆମେ ଆଜି ବଞ୍ଚିକିରି ରହିଛେ। ସେ ଯାକ ହଉନି ମାନେ ମରିଯିବା, ବୁଝିଲା ନାଇଁ? ଆମର ଜୀବନ ଆମ ସହିତ ରହିବ ନାହିଁ। ଆମେ ବଞ୍ଚି ରହିବାର ଅଛି ମାନେ ଏ ପ୍ରକ୍ରିୟା ଗୁଡାକ ଚାଲିଥିବ ସମନ୍ୱିତ ଭାବରେ। ହେଲା, ଶୁଣିବା ଗୋଟେ ଜୈବ ରାସାୟନିକ ପ୍ରକ୍ରିୟା। ସେମିତି ଆଉ ଗୋଟେ ଜୈବ ରାସାୟନିକ ପ୍ରକ୍ରିୟା କଣ?
ଦେଖିବା।
ଆଉ ଗୋଟେ ଜୈବ ରାସାୟନିକ ପ୍ରକ୍ରିୟା କୁହ। ଏ ସବୁ ପାଇଁ କଣ ଦରକାର? ଦେଖ, ଏ ସବୁ ପାଇଁ କଣ ଦରକାର? ଏସବୁ ପାଇଁ କଣ ଦରକାର କହିଲେ? ଶକ୍ତି। ତାକୁ କହିବା ଇଂରାଜୀରେ ଆମେ ଏନର୍ଜି, ଉର୍ଜା କହିବା ହିନ୍ଦୀରେ, ବୁଝିଲା ନାଇଁ? ବୁଝିଲା ପିଲାମାନେ? ଏ ଶକ୍ତି ଆବଶ୍ୟକ ପଡ଼ିଥାଏ। ହେଲା, ତା ଛଡା କା ପାଇଁ ଶକ୍ତି ଲୋଡ଼ା ବୋଲି କୁହାହେଲା?
ଜୈବ ରାସାୟନିକ।
ତମେ ଡିମ୍ ହେଇଗଲ, କରେଣ୍ଟ ପଳେଇଲା। ହେଲା,